ଶାଶୁ ହେବତ ଏମିତି। ବୋହୂ, କେଉଁଠାରେ ମରିଗଲୁ? ଭିତରୁ ସ୍ୱର ଆସିଲା, ମା, ମୁଁ ବଞ୍ଚିଛି। ତେବେ ମୋର ଚା ଏପର୍ଯ୍ୟନ୍ତ କାହିଁକି ଆସିନାହିଁ? କେବେଠାରୁ ମୁଁ ପୂଜାପାଠ କରି ବସିଛି। ମୁଁ ଆଣୁଛି ମା। ବୋଉ ଚା ସହିତ ପକୁଡ଼ି ଆଣିଥିଲେ। ଶାଶୁ କହିଲେ, ତୁ ମୋତେ ତେଲ ଖୁଆଇ ମାରିବୁ ନା କ'ଣ? ବୋହୂ କହିଲା, ଠିକ୍ ଅଛି ମା, ମୁଁ ସେଗୁଡ଼ାକ ନେଇଯାଉଛି। ଶାଶୁ କହିଲେ, ଥାଉ, ଯେତେବେଳେ ତିଆରି କରିଛୁ ମୁଁ ଖାଇଦେବି। ଶାଶୁ ପକୁଡ଼ି ଉଠାଇ ପାଟିକୁ ନେଇ କହିଲେ, କେମିତି ପକୁଡ଼ି ତିଆରି କରିଛୁ କେଜାଣି, ବେକାର ଲାଗୁଛି। ବୋହୂ, ମା, ମୁଁ ଲୁଗାପଟା ଧୋଇବାକୁ ଯିବି କହି କବାଟ ପାଖରେ ଲୁଚି ରହି ସବୁ ଦେଖିଲା। ଶାଶୁ ପକୁଡ଼ିତକ ସବୁ ଶେଷ କରିଦେଲେ। ଏହାକୁ ଦେଖି ବୋହୂ ହସିଲା ଏବଂ ତା କାମରେ ଚାଲିଗଲା। ମଧ୍ୟାହ୍ନ ଭୋଜନର ସମୟ ହୋଇଛି। ପୁନର୍ବାର ଶାଶୁ ଡାକିଲେ, କିଛି ଖାଇବାକୁ ମିଳିବ? ବୋହୂ କିଛି କହିଲା ନାହିଁ। ଶାଶୁ ପୁଣି ଚିତ୍କାର କରି କହିଲେ, ତୁ ମୋତେ ଭୋକରେ ମାରିବୁ କି? ବୋହୂ ଖିଚୁଡ଼ି ନେଇ ଆସି ଶାଶୁଙ୍କୁ ଖାଇବାକୁ ଦେଲା। ଶାଶୁ ଖିଚୁଡ଼ି ଦେଖି କହିଲେ, ୟାକୁ ତୁ ନେଇଯା, ମୁଁ ଖାଇବିନି। ବୋହୂ କହିଲା, ଖିଚୁଡ଼ି ଖାଇବାକୁ ଡାକ୍ତର ଆପଣଙ୍କୁ ପରାମର୍ଶ ଦେଇଛନ୍ତି, ତେଣୁ ଆପଣଙ୍କୁ ଖାଇବାକୁ ପଡ଼ିବ। ଶାଶୁ, ହଁ, ତୁ ପୁଣି ମୋ ମା ଭଳି ଉପଦେଶ ଦେଉଛୁ। ବୋହୂ ସବୁ ଶୁଣି ହସି ହସି ଚାଲିଗଲେ। ଆଜି ତାଙ୍କ ଘରେ ପୂଜାପାଠର କାର୍ଯ୍ୟକ୍ରମ ଥିଲା। ତେଣୁ ବୋହୂ ଭୋର 4ଟାରେ ଉଠି ପ୍ରଥମେ ସ୍ନାନ କରି ତାପରେ ଫୁଲ ଆଣିଲା, ମାଳ ତିଆରି କଲା, ରୋଷେଇ ଘର ସଫା କଲା, ଆଉ ପିଠାପଣା ସହିତ ଖାଦ୍ୟ ମଧ୍ୟ ପ୍ରସ୍ତୁତ କଲା। ସେତେବେଳକୁ ସକାଳ 10ଟା ବାଜି ଯାଇଥିଲା, ଆଉ ଶାଶୁ ମଧ୍ୟ ଉଠି ସାରିଥିଲେ। ବୋହୂ ଏବେ ପଣ୍ଡିତଙ୍କ ସହ ମିଶି ଭଗବାନଙ୍କ ପୋଷାକ ପ୍ରସ୍ତୁତ କରୁଥିଲେ। ଆଜି ଅଫିସ ଛୁଟି ଅଛି, ତେଣୁ ତାଙ୍କ ସ୍ୱାମୀ ମଧ୍ୟ ଘରେ ଥିଲେ। ପୂଜା ଆରମ୍ଭ ହେଲା। ଶାଶୁ ଚିତ୍କାର କରି କହିଲେ, ବୋହୂ, ଏଠାରେ ଏଇଟା ନାହିଁ, ସେଇଟା ନାହିଁ। ବୋହୂ ଦୌଡ଼ି ଦୌଡ଼ି ଆସି ସମସ୍ତ କାର୍ଯ୍ୟ କରନ୍ତି। ବର୍ତ୍ତମାନ ଅପରାହ୍ନ 3ଟା ବାଜିଥିଲା। ଆରତି ପାଇଁ ପଣ୍ଡିତେ ପ୍ରସ୍ତୁତି କଲେ ଏବଂ ସମସ୍ତଙ୍କୁ ଆରତି ପାଇଁ ଡାକିଲେ ଏବଂ ବୋହୂଙ୍କୁ ଆରତି ଥାଳି ଧରିବାକୁ କହିଲେ। ବୋହୂ ଥାଳି ନେବା ମାତ୍ରେ ତା ହାତରୁ ଆରତି ଥାଳି ଖସିଗଲା। ବୋଧହୁଏ ଭୋଜନ ପ୍ରସ୍ତୁତି ବେଳେ ବୋହୂର ହାତରେ ତେଲ ଲାଗିଯାଇଥିବ, ଯାହାକୁ କି ସେ ପୋଛିବାକୁ ଭୁଲି ଯାଇଥିଲେ। ସେଠାରେ ସମସ୍ତେ ଭିନ୍ନ କଥା କହିବା ଆରମ୍ଭ କଲେ। କି ପ୍ରକାର ବୋହୂ ଆଣିଛନ୍ତି ଯେ ତାକୁ କିଛି ଜଣାନାହିଁ। ଗୋଟେ କାମକୁ ସଠିକ୍ ଭାବରେ କରିପାରିଲା ନାହିଁ। ସାମାନ୍ୟ ଆରତି ଥାଳିକୁ ସମ୍ଭାଳି ପାରିଲାନି। ସ୍ୱାମୀ ତାଙ୍କ କ୍ରୋଧକୁ ମଧ୍ୟ ସମ୍ଭାଳି ପାରିଲେ ନାହିଁ। କିନ୍ତୁ ଶାଶୁ ଚୁପ୍ ରହିଲେ, କିଛି କହିଲେ ନାହିଁ। ସେ କେବଳ ଏତିକି କହିଲେ, ବୋହୂ ଶିଖିଛି, ଧୀରେ ଧୀରେ ସବୁ ଶିଖିଯିବ କହି ଚାଲିଗଲେ। ଏବେ ବୋହୂ ସମସ୍ତ ଅତିଥିଙ୍କୁ ଖାଦ୍ୟ ପରିବେଷଣ କଲେ। ସେ ଦୌଡ଼ି ଦୌଡ଼ି ସମସ୍ତଙ୍କୁ ଖାଦ୍ୟ ତାପରେ ପାଣି ଦେଇଥିଲେ। ସେଠାରେ ପ୍ରାୟ 70ରୁ 80 ଜଣ ଲୋକ ଥିଲେ। ଏଠାରେ 2 ଜଣ ଚାକର ଓ ବୋହୂ ଏକୁଟିଆ ଖାଇବାକୁ ଦେଉଛନ୍ତି। ଦିନର ଖାଇବା ସରିଗଲା। ଏବେ ବୋହୂ ବାସନ ସଫା କରିବାକୁ ଚାକରମାନଙ୍କ ସହିତ ଚାଲିଗଲେ। ପୂଜାରେ ଗୀତର କାର୍ଯ୍ୟକ୍ରମକୁ ରାତିରେ ରଖାଯାଇଥିଲା। ବୋହୂ ମଧ୍ୟ ଗୀତ ଗାଇବା ପାଇଁ ମଞ୍ଚକୁ ଯାଇଥିଲେ। ଶାଶୁ ଜୋରରେ ପାଟି କରି କହିଲେ, ମୋ ନାକ କାଟି ଦେବୁ ନା କ'ଣ? ଯଦି ଗୀତ ଆସୁନି ତାହେଲେ ଫେରିଆ। ବୋହୂ ହସ ହସ ମୁହଁରେ ଗୀତ ଗାଇଲା। ସମସ୍ତେ ତା ଗୀତକୁ ପ୍ରଶଂସା କଲେ। କିନ୍ତୁ ଶାଶୁ ଗର୍ବ କରି କହିଲେ, ମୁଁ ଛୋଟ ଥିଲାବେଳେ ୟାଠୁ ଭଲ ଗୀତ ଗାଉଥିଲି, ତତେ ତ କିଛି ଆସେନି। ମୋ ପରେ ସେ କିପରି ଘରର ଯତ୍ନ ନେବ କେଜାଣି? ପଡ଼ୋଶୀମାନେ ବୋହୂକୁ କହିବା ପାଇଁ କିଛି ବାହାନା ଖୋଜୁଥାନ୍ତି। କିଛି ସୁରାକ ପାଇଲେ ସେମାନେ ଆରମ୍ଭ କରନ୍ତି, ଏମିତି ଖାଇବା, କେମିତିକା ବୋହୂ ଇତ୍ୟାଦି ଇତ୍ୟାଦି। ବୋହୂ କିନ୍ତୁ ଏସବୁ ଶୁଣି ହସି ହସି ଚାଲିଗଲା। ବର୍ତ୍ତମାନ ରାତ୍ରି ଭୋଜନ ପାଇଁ ପ୍ରସ୍ତୁତି କରାଯାଉଥିଲା। ପାଖ ରୁମ୍ରେ ତାଙ୍କ ସ୍ୱାମୀଙ୍କ ଅଫିସ ସାଙ୍ଗମାନେ ସେତେବେଳେ ପିଇବା ଆରମ୍ଭ କରିଦେଲେ। ତାଙ୍କ ସ୍ୱାମୀ ଚିତ୍କାର କରି କହିଲେ, କିଛି ବରଫ ଆଣ। ତାପରେ ଶାଶୁ ମଧ୍ୟ ଚିତ୍କାର କରି କହିଲେ, ଏଠାରେ ଡାଲି ନାହିଁ, ଥଣ୍ଡା ନାହିଁ, ପାମ୍ପଡ଼ ଦେ, ପାମ୍ପଡ଼ ଆଣ। ଏଠି ସେଠି ହେଉ ହେଉ ତା ଦେହ ବାଜି ସ୍ୱାମୀଙ୍କ ହାତରୁ ମଦ ବୋତଲଟି ଢାଳି ହେଇଗଲା।
ଆଉ ତାଙ୍କ ସାଙ୍ଗଙ୍କ ଉପରେ ପଡ଼ିଗଲା।
କ୍ରୋଧିତ ସ୍ୱାମୀ ତାଙ୍କ ପତ୍ନୀଙ୍କୁ ଚାପୁଡ଼ା ମାରି କହିଲେ, ମୂର୍ଖ କେଉଁଠିକାର, ଏତିକି ବି କାମ ତତେ ଆସୁନି। ଉପସ୍ଥିତ ଥିବା ଲୋକେ ଦେଖୁଥିଲେ। ତାଙ୍କ ସ୍ତ୍ରୀ କାନ୍ଦି କାନ୍ଦି ରୁମ୍କୁ ଦୌଡ଼ିଗଲେ। ତାପରେ ତାଙ୍କ ସାଙ୍ଗମାନେ କହିଲେ, କ'ଣ ସାଙ୍ଗ, ତୋ ସ୍ତ୍ରୀ ମୁଡ୍କୁ ପୂରା ଖରାପ କରିଦେଲା। ଯଦି ଏଭଳି ହୋଇଥାନ୍ତା, ତେବେ ଆମେ ଅନ୍ୟ କୌଣସି ସ୍ଥାନରେ ଯାଇ ପାର୍ଟି କରିଥାନ୍ତୁ। କିପରି ଅଶିକ୍ଷିତ ସ୍ତ୍ରୀକୁ ବାହା କରି ଆଣିଛନ୍ତି? ବର୍ତ୍ତମାନ ଆଖପାଖର ମହିଳାମାନଙ୍କୁ ବାହାନା ମିଳିଗଲା। ସେମାନେ କହିବା ଆରମ୍ଭ କଲେ, ଦେଖ ତୁମ ବୋହୂ କ'ଣ କଲା, ବୋହୂ କୌଣସି କାମକୁ ନୁହେଁ।
ମୁଁ କହିବି ତୁମ ପୁଅକୁ ଦ୍ୱିତୀୟ ଥର ବିବାହ କର ଆଉ ଏହି ଦୁଃଖରୁ ମୁକ୍ତି ପାଅ। ଶାଶୁ ଉଠି ପୁଅ ପାଖକୁ ଗଲେ। ତାଙ୍କୁ ଚାପୁଡ଼ା ମାରି କହିଲେ, ଆରେ କୁଳାଙ୍ଗାର, ତୁମେ ମୋ ବୋହୂକୁ ଆଘାତ କଲ। ତୁମେ କିପରି ସାହସ କଲ? ମୁଁ ତୁମର ଗୋଡ଼ ଭାଙ୍ଗିଦେବି। ସାଙ୍ଗମାନେ କିଛି କହିବାକୁ ଯାଉଥିଲେ। ତାଙ୍କ ଆଡ଼କୁ ଅନାଇ ମା କହିଲେ, ଆପଣ ଏଠାକୁ ମଦ୍ୟପାନ କରିବାକୁ ଆସିଛନ୍ତି। ଆଜି ଆମ ଘରେ ପୂଜା ହେଉଛି। ତୁମକୁ ପାଟି କରିବାକୁ କିଏ କହିଲା? ତୁମ ପିତାମାତା ତୁମକୁ ଏଇ ଶିକ୍ଷା ଦେଇଛନ୍ତି? ଆଉ କିଏ ମୋ ବୋହୂକୁ ଅଶିକ୍ଷିତ ବୋଲି କହିଲା, ଏଠାକୁ ଆସ, ମୁଁ ଚପଲରେ ତାକୁ ମାରିବି। କେହି ମୋ ବୋହୂକୁ ଗୋଟିଏ ଶବ୍ଦ ମଧ୍ୟ କହିପାରିବେନି। ଆରେ ପାପୀ, ତୁମେ ସେହି ଝିଅକୁ ଅଶିକ୍ଷିତ କହିଲ ନା ଯେ ତୁମର ମଦ ବୋତଲ ଭାଙ୍ଗିଦେଇଛି। ସେ ଝିଅ ଭୋର 4ଟାରୁ ଉଠିଛି, ଘରର ସବୁ କାମ କରିଛି, ସକାଳର ଜଳଖିଆ ଖାଇନି କି ମଧ୍ୟାହ୍ନ ଭୋଜନ କରିନି। ତାପରେ ବି ସମସ୍ତଙ୍କ ଅପମାନ ଶୁଣୁଛି। ତୁମର ସାଙ୍ଗମାନେ ତାଙ୍କୁ ପସନ୍ଦ କରନ୍ତି ନାହିଁ। ଜୋତାରେ ମୁଁ ତୁମ ସାଙ୍ଗମାନଙ୍କୁ ପିଟିବି। ତାଙ୍କ ପ୍ରେମିକା ଲୁଚିକି ଖସି ପଳାଇଲା। ଏବେ ଶାଶୁ ବୋହୂର ରୁମ୍କୁ ଯାଇ ତାର ହାତ ଧରି ବାହାରକୁ ଆଣିଲେ। କେହି କିଛି କହିବା ଆଗରୁ ଶାଶୁ କହିଲେ, କିଏ କହିଲା ବୋହୂକୁ ଘରୁ ବାହାର କରି ଆଉ ଗୋଟେ ବୋହୂ ଆଣିବାକୁ? ତୁମେ କ'ଣ ଜାଣ ଏହି ଝିଅ ବିଷୟରେ? ଇଏ ମୋର ମା ଆଉ ଝିଅ ମଧ୍ୟ। ମୁଁ ଭୁଲ କଲେ ମୋତେ ବୁଝାଏ, ଆଉ ସେ ଝିଅ ଭଳି ମୋ ହୃଦୟରେ ସବୁବେଳେ ଥାଏ। ମୋର ଦିନରାତି ସେବା କରେ, କିନ୍ତୁ ମୋର ହଜାରେ କଟୁ କଥାକୁ ଶୁଣେ। ହେଲେ ସେ ମୋ ଆଗରେ ବା ପଛରେ କିଛି କହେ ନାହିଁ। ତାପରେ ବି କହୁଛ ଦ୍ୱିତୀୟ ବୋହୂ ଆଣିବାକୁ? ଚୁଟକିର ଜେଜେମା, ତୁମର ମନେ ଅଛି କି ତୁମ ବୋହୂର କୀର୍ତ୍ତିକଳାପ? ଶାଶୁ ରାଗିଯାଇ କହିଲେ, ଗତ ସପ୍ତାହରେ ତୁମକୁ ଭୋକିଲା ଛାଡ଼ି ତାଙ୍କ ସ୍ୱାମୀ ସ୍ତ୍ରୀ ବୁଲିବାକୁ ଯାଇଥିଲେ। ମୋର ଏହି ବୋହୂ ତୁମ ଘରେ 7 ଦିନ ଖାଇବା ପାଖରୁ ଜଳ, ଏପରିକି ତୁମର ପାଦକୁ ଦବାଇବା ପାଇଁ କୁଣ୍ଠିତ ହେଉନଥିଲା। ତାକୁ ତୁମେ ଅଶିକ୍ଷିତ ବୋଲି କହୁଛ? ଅଶିକ୍ଷିତ ତ ତୁମେମାନେ, ଯିଏ କୋଇଲା ଏବଂ ହୀରା ମଧ୍ୟରେ ପାର୍ଥକ୍ୟ ଜାଣିପାରିଲା ନାହିଁ। ଯଦି ମୋ ବୋହୂକୁ କେହି ଏହି ବିଷୟରେ ଏକ ଶବ୍ଦ ଉଚ୍ଚାରଣ କରନ୍ତି, ତେବେ ମୋଠୁ କେହି ଖରାପ ହେବେ ନାହିଁ, କାରଣ ସେ ମୋର ବୋହୂ ନୁହେଁ, ମୋର ଗୋଟିଏ ଝିଅ। ବୋହୂ ପୁଣି କାନ୍ଦି କାନ୍ଦି ରୁମ୍କୁ ଚାଲିଗଲା। ଶାଶୁ ଏକ ଥାଳିରେ ଖାଇବା ନେଇ ବୋହୂର ରୁମ୍କୁ ନେଇଗଲେ। ଶାଶୁ ଖାଦ୍ୟ ଆଣିଥିବାର ଦେଖି ବୋହୂ କହିଲା, ମା, ଆପଣ କ'ଣ କରୁଛନ୍ତି? ମୁଁ ନିଜେ ନେଇନେବି। ଶାଶୁ ଥଟ୍ଟା କରି କହିଲେ, ଭୟ କର ନାହିଁ, ଏଥିରେ ବିଷ ନାହିଁ। ମୁଁ ତୋତେ ମାରିବିନି। ତତେ ଏକ ନୂତନ ଶାଶୁ ଦରକାର ନା? କିନ୍ତୁ ମୁଁ, ତୁ ମୋ ଘରର ବୋହୂ। ସେ କାନ୍ଦି କାନ୍ଦି ଶାଶୁଙ୍କ ଆଲିଙ୍ଗନ କଲା। ଶାଶୁ ମଧ୍ୟ ପ୍ରଥମ ଥର ପାଇଁ କାନ୍ଦିଲେ ଏବଂ କହିଲେ, ଆସ, ନେ କିଛି ଖାଇଦେ। ତାପରେ ଶାଶୁ ଥଟ୍ଟା କରି କହିଲେ, ମୋ ପାଦ ଦବାଇବାକୁ ଆସିଯିବୁ। ମନେ ରଖ, ଯେ ଶାଶୁ ତାଙ୍କ ପାଦ ଦବାଇବା କଥା କହିଛନ୍ତି, ଦିନେ ଆଉ ଗଳା ଚିପି ଦେବୁନି। କାହିଁକି ଦିନେ ମୁଁ ବି ସେଇଆ ଭାବିଥିଲି। କଥା ଶେଷରେ ଶାଶୁ ଏବଂ ବୋହୂ ଦୁହେଁ ଜୋରରେ ହସିଲେ। ତେଣୁ କିଛି ସମ୍ପର୍କ ମିଠା ହୋଇଥାଏ, ଆଉ କିଛି ତିକ୍ତତା ଭରା ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଏହି କାହାଣୀଟି ଆପଣମାନଙ୍କୁ କି ଶିକ୍ଷା ପ୍ରଦାନ କରିଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।